ହଁ, ଆମେ ମଧ୍ୟ ଯୋଗାଯୋଗରେ ଏସ୍ପି ସହିତ ଯୋଗାଯୋଗରେ ଅଛୁ। ସେ କହିଛନ୍ତି ତଦାରଖ ଚାଲିଛି, ବ୍ୟସ୍ତ ହେବା ଦରକାର ନାହିଁ। ଆମେ ଠିକ୍ ସମୟରେ ଠିକ୍ ଲୋକଙ୍କୁ ଆମେ ଆରେଷ୍ଟ କରିବୁ ଏବଂ ତା ପୂର୍ବରୁ ଆମେ କିଛି ତୁମକୁ ଭାୟା ମିଡ଼ିଆ ଆମେ କହିପାରିବୁ ନାହିଁ। ଏ ଯାବତ ପୁଲିସ ଉପରେ ଆମର ଭରସା ଅଛି। ଏସ୍ପି ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଯଦି ତାଙ୍କର ଡିଏଫ୍ଓ ବଞ୍ଚିବା ପାଇଁ ଯଦି କିଛି କାରସାଦି କରୁଥାନ୍ତି, ସମୟ କହିବ। ଇଏ ଅଦାଲତରେ ସିନା ଖସିଯିବେ, ଉପରବାଲା ଗୋଟେ ଅଦାଲତ ଅଛି, ସେଠି ବି ଏମାନେ ଖସି ପାରିବେ ନାହିଁ। ସେ ଯିଏ ହଉ, IIC ହଉ, ଏସ୍ପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଯେଉଁମାନେ ଏହା ଯଦି ସମ୍ପୃକ୍ତ ଏକୁ ଖସିବା ପାଇଁ ଚିନ୍ତା କରୁଥିବେ, ଏ ଲୋକଲୋଚନରେ ହୁଏତ ଏମାନେ ଖସି ଯାଇପାରନ୍ତି, କିନ୍ତୁ ହୃଦୟ ଭିତରେ କେହି ଖସିବେନି। ସେମାନେ ରିଏଲାଇଜ୍ କରିବେ ଏ ଘଟଣା କ'ଣ। ମୋ ପୁଅ ଯେତେବେଳେ ଆମ ମରିଛି ତାହା ହିଁ ସତ୍ୟ, ଏବଂ ଯେଉଁ ଜାଗାରେ ତାକୁ ପକେଇ ପୋଡ଼ା ହେଇଛି ସେଟା ମିଥ୍ୟା। ପୋଡ଼ିଛି ଯେଉଁ ଜାଗାରେ ପକେଇ ତାକୁ ପୋଡ଼ା ହେଇଛି, ସେ ଜାଗାଟା ଯେଉଁ ଦେଖେଇଲେ ଆମକୁ ମ୍ୟାଡ଼ାମ୍ ଦେଖେଇଲେ, ସେ ଜାଗାଟା ସମ୍ପୂର୍ଣ୍ଣ ମିଥ୍ୟା। କେଉଁ ଜାଗାରେ ପୋଡ଼ିଛନ୍ତି ସେ କୁହନ୍ତୁ। ମୋ ପୁଅ ଖରାପ କାହା ସହିତ ରିଲେସନ୍ ଖରାପ କରିଛନ୍ତି ରଖିଥିଲେ, ସେ କଥା ଜାଣିଥିଲେ ତ ମାଇଲୁ କାହିଁ ତାକୁ? ତୁ ଛାଡ଼ପତ୍ର ଦେଇ ଦେଇଥାନ୍ତୁ। ତୁ ତ ମାରିବାର ତ ଅଧିକାର ତୋତେ ଦେଇନାହାନ୍ତି କେହି। ତୋତେ ଡିଏଫ୍ଓ ଦେଇଛି ନା କେଉଁ ସରକାର ତୋତେ ଅର୍ଡ଼ର ଦେଲା ତୁ ତା ମାରିଦେବୁ? ପୁଲିସ ଯେହେତୁ ସେମାନେ କହିଲେ ବାଲେଶ୍ୱରରୁ ପାରଳାଖେମୁଣ୍ଡି ଅନେକ ରାସ୍ତାର କଥା, 600-700 କିଲୋମିଟର ହେଇଯାଉଛି, ଯିବା ଆସିବା 1200 କିଲୋମିଟର। ସେମାନେ ଆସିକି ତାର ଇନକ୍ୱାରି କରିକି ଯାଇଛନ୍ତି। ଆଉ 2-3 ଦିନ ଅପେକ୍ଷା କରିକି ମୁଁ ତାପରେ ହାଇକୋର୍ଟରେ ଯାଇକି ପିଟିସନ୍ କରିବି। ମୁଁ କାହାରି କଥା ମୁଁ ଶୁଣିବା ଦରକାର ନାହିଁ। ମୁଁ ପୁଲିସ ଉପରେ ଭରସା ଅଛି, ପୁଲିସ ହିଁ ତାକୁ ନ୍ୟାୟ ମୋତେ ଦେବ।